ଜୟ ସୀତାରାମ। ହେ ପ୍ରଭୁ, ଆପଣଙ୍କୁ କ'ଣ ବା ମାଗିବି? ମୋର ଶେଷ ସମୟରେ ଏତିକି କହୁଛି, ମୋ ଭାଇ ସୁଗ୍ରୀବ ସହିତ ମୁଁ ଯୁଦ୍ଧ କରୁଥିଲି, ଆପଣ ବିନା କାରଣରେ ଲୁଚି କରି ମୋତେ ବଧ କରିଦେଲେ। ଆପଣଙ୍କ ସ୍ତ୍ରୀକୁ ପାଇବା ପାଇଁ ଆପଣ ଲୁଚି ମୋତେ ବଧ କରିଦେଲେ। ଆପଣଙ୍କର ପାଦ ତଳେ ମୋର ଏହି ଜୀବନ ଯିବ, ଆଉ କ'ଣ ମାଗିବି? ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ତିନୋଟି ବର ଦିଅନ୍ତୁ। ମୋର ପୁତ୍ର ଅଙ୍ଗଦ ଆପଣଙ୍କ ପାଶେ ସଦାସର୍ବଦା ରହିବ ଆଉ ସେବକ ହୋଇ, କିନ୍ତୁ ଅତି ନିଜର ହୋଇ ରହିବ। ତାର ପିତୃହନ୍ତାର ପ୍ରତିଶୋଧ ତା ମନ ଭିତରେ ଥିବ। ଦିନେ ଆପଣଙ୍କୁ ଲୁଚି କରି ସେହି ବଧ କରିବ। ମହାପ୍ରଭୁ ଶ୍ରୀରାମ କହିଲେ, ହଁ, ତଥାସ୍ତୁ। ସେହି ଦିନ ଆସିବ, ସେ ମୋତେ ଜାରାଶବର ରୂପରେ ବଧ କରିବ ଲୁଚି କରି। ଦ୍ୱିତୀୟ ବର ଦିଅନ୍ତୁ, ଯେଉଁ ଆପଣ ହାତରେ ଧନୁ ଧରି ପାପୁଲିରେ ଭିଡ଼ି ମୋତେ ବଧ କଲେ, ଆପଣଙ୍କର ସେଇ ପାପୁଲି ଆଉ ନଥାଉ। ଏହା ଶୁଣି ପ୍ରଭୁ ଶ୍ରୀରାମ ତଥାସ୍ତୁ କହି ମନରେ ହସି ସ୍ୱୀକାର କଲେ, ହଁ, ମୋର କଳିଯୁଗରେ ଜଗନ୍ନାଥ ରୂପରେ ଯେତେବେଳେ ଜନ୍ମ ନେବି, ସେତେବେଳେ ମୋର ହାତ ଥିବ କିନ୍ତୁ ପାପୁଲି ନଥିବ। ସେତେବେଳେ ମୁଁ ଆଉ ବାଳିକୁ ଲୁଚି ବଧ କରିବି ନାହିଁ। ତୃତୀୟ ବର ଦିଅନ୍ତୁ। ଏହି କିଷ୍କିନ୍ଧ୍ୟା ଗଡ଼ରେ ମୁଁ ରଜା, ମୋର ସମସ୍ତେ ପ୍ରଜାଗଣ ମୋତେ ମାନୁଥାନ୍ତି। ଆପଣ ବଧ କଲା ସମୟରେ ଏହି ମଧୁ ଗଛ ଆପଣଙ୍କୁ ଲୁଚାଇ ରଖିଥିଲା। ସେହି ରଜାକୁ ମାରିବା ପାଇଁ ଆପଣଙ୍କୁ ସହାୟତା କଲା, ତେଣୁକରି ତା'ର ସର୍ବାଙ୍ଗ ଶରୀର ପିତା ହୋଇଯାଉ। ଏହା କହି ତଥାସ୍ତୁ କହିଲେ ପ୍ରଭୁ। ତଥାସ୍ତୁ କହିବା ପରେ ସେହି ବୃକ୍ଷଟି କହିଲା ଯେ, ପ୍ରଭୁ ମୋତେ ଅଭିଶପ୍ତା କରିଦେଲେ। ବୃକ୍ଷ କହିଲା, ମୁଁ କ'ଣ କରିବି? ସେତେବେଳେ ପ୍ରଭୁ ଶ୍ରୀରାମ ବୃକ୍ଷକୁ କୁଣ୍ଢାଇ ଧରି କହିଲେ, ତୁମେ ପ୍ରଶଂସାର ପାତ୍ର, ଆଉ ତୁମେ ନିଜେ ପିତା ଗଛ ରୂପରେ ପରିଚୟ ପାଇବ। ସଦାସର୍ବଦା ସମସ୍ତେ ତୁମକୁ ପୂଜ୍ୟ କରିବେ। ତୁମର ମଧ୍ୟ ଭାଗରେ ମୋର ଦାରୁ ମୂର୍ତ୍ତି ଜଗନ୍ନାଥ ରୂପ ତିଆର ହେବ। ସେତେବେଳେ ଏହି ଲିମ୍ବ ଗଛର ମଧ୍ୟ ଭାଗରେ ମୋର ମୂର୍ତ୍ତି ତିଆର ହେବ। ତୁମକୁ ସମସ୍ତେ ପୂଜା କରିବେ। ତୁମେ ପିତା ଗଛ, ଲିମ୍ବ ଗଛ ନାମରେ ପୂଜିତ ହୋଇବ। ସେଥିପାଇଁ ତୁମେ ମନରେ କିଛି ଆଶଙ୍କା କର ନାହିଁ ବୃକ୍ଷ। ଏତିକି କହି ମହାପ୍ରଭୁ ଆନନ୍ଦରେ ଚଳିଗଲେ। ଜୟ ସୀତାରାମ।